ନଡ଼ା ବତରାଇ ଦେଇଥିଲେ ବାପା, ଆଉ ପଳେଇଗଲେ ମ୍ୟାରେଜ ଘରକୁ। ଛତୁ ବେଡ୍ ଏବେ ପକଉଛୁ। ତ ଆଜି ଆଉ ସେଠି ଚାଲିବା ପାଇଁ ଯିବିନି, ଟାଇମ୍ ହେଇଯିବ, ଅଧିକା ନଡ଼ା ବତରା ହେଇଥିଲା। ଏବେ 6ଟା ବେଡ୍ ହେଇଗଲା, ଆଉ 4ଟା ବେଡ୍ ହବ ବୋଧେ। 4ଟା ବେଡ୍ ପକେଇଲେ ଯଦି ଟାଇମ୍ ଥିବ ଚାଲିବା ପାଇଁ ପଳେଇବି ସେଇଠି, ଯଦି ଖରା ଅଧିକା ହଉଥିବ ତାହେଲେ ଯିବିନି। ଚାଲି ବି ହବ କି ନାହିଁ, ଏତେ ଗରମ ଲାଗୁଛି ଏଇ ପାଖରେ। ଆଉ ଅଧିକା ଟାଇମ୍ ବସି ଦେଇଛି ଏଇଠି, ନ ଚାଲିଲେ ପାଦ ବି ଫୁଲିଯିବ। ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ, ମୋର ଆଉ ଏକ ନୂଆ ବ୍ଲଗକୁ ସ୍ୱାଗତ କରୁଛି। ତ ନଡ଼ା ବତରାଇ ଦେଇଥିଲେ ବାପା, ଆଉ ପଳେଇଗଲେ ମ୍ୟାରେଜ ଘରକୁ। ଛତୁ ବେଡ୍ ଏବେ ପକଉଛୁ। ତ ଆଜି ଆଉ ସେଠି ଚାଲିବା ପାଇଁ ଯିବିନି, ଟାଇମ୍ ହେଇଯିବ, ଅଧିକା ନଡ଼ା ବତରା ହେଇଥିଲା। ସାନ ମାମୁଁ ମୁଁ ପକାଉଛୁ। ଆଉ ଏବେ ସାଙ୍ଗ ଜଣେ ଛତୁ ଆଣି ଦେଇଥିଲା, ଅର୍ଡ଼ର ଥିଲା, ତ ସିଏ ହେଲ୍ପ କରିଦେଉଛି। 2-3ଟା ବେଡ୍ ପକେଇଦବ। ଆଉ ସେଇ ବେଡ୍ ଯାକ ତିଆରି ହେଇଥିଲା, ମା ସେଇଟା ନେଇକି ରଖିଦେଇଥିବେ। ଯଦି ମାମୁଁ ଜଣେ ପକେଇବେ ତାହେଲେ 10ଟା ବେଡ୍କୁ ଗୋଟେ ଦିନ ବି ଲାଗିଯିବ। ନୂଆରେ ଶିଖୁଛନ୍ତି ଏବେ। ଆଉ ମୁଁ ଏଇ ଯେଉଁ ମଞ୍ଜି ଛାଡ଼ି ଦେଉଛି, ମାମୁଁ ସେଇପଟେ ନଡ଼ା ଭର୍ତ୍ତି କରିଦେବେ ଏଇ ଯେଉଁ ପଲିଥିନରେ, ତ ଶୀଘ୍ର ହେଇଯିବ। ତ ଦେଇଦେଲି, 2 ଲେୟର ହେଇଗଲାଣି, ଏବେ ପୁଣି ନଡ଼ା ଭର୍ତ୍ତି କରିବେ। ତ ସାଙ୍ଗମାନେ, ଏଇଠି ରହିଛି ଛତୁ ବେଡ୍ ପକାଇବା ପାଇଁ ପଲିଥିନ୍। ତାପରେ ଏଇଟା ହେଲା ବିହନ, ଆଉ ସେଇଠି କାଢ଼ିକି ରଖିଦେଇଛି, ସେଇଠିରୁ ବେଡ୍ ଜାଗାରେ ପକା ହେଉଛି। ତ ଏବେ ସାନ ମାମୁଁ ଆଉ ସାଙ୍ଗ ପ୍ୟାକିଂ କରୁଛନ୍ତି। ଏବେ 6ଟା ବେଡ୍ ହେଇଗଲା, ଆଉ 4ଟା ବେଡ୍ ହବ ବୋଧେ। 4ଟା ବେଡ୍ ପକେଇଲେ ଯଦି ଟାଇମ୍ ଥିବ ଚାଲିବା ପାଇଁ ପଳେଇବି ସେଇଠି, ଯଦି ଖରା ଅଧିକା ହଉଥିବ ତାହେଲେ ଯିବିନି। ଖରା ହେଲେ ସେଇଠି ଚାଲିବା ଏକ୍ସରସାଇଜ କରିହେବନି। ଆଉ 9ଟା 9:30 ହେଇଛି, ଖରା ଏତେ ଜୋରସେ ହେଉଛି, ଏଇ ପାଖରେ ବି ବେଡ୍ ପକାଇ ହେବନି, ନଡ଼ା ଯାକ ଶୁଖିଗଲାଣି। ତ ଛାଇ ଜାଗାରେ ହିଁ ପକା ହବ, ବାଡ଼ି ପଟେ ନେବାକୁ ପଡ଼ିବ ସେଇଟା ଯାକ। ନଡ଼ା ପୁରା ଶୁଖି ଯାଉଛି। ତ ଖରା ପଡ଼ିଲେ ନଡ଼ା ଶୁଖି ଯାଉଛି, ନଡ଼ା ଶୁଖିଗଲା ବେଡ୍ ଆଉ ଠିକ୍ସେ ହବନି, ଖରାପ ହେଇଯିବ। ଛାଇ ପାଖରେ ସେ ଯେଉଁ ନଡ଼ା ଯାକ ରଖିବାକୁ ପଡ଼ିବ। ଆଉ ନଡ଼ାରେ ବି ପାଣି ବିଲକୁଲ ନାହିଁ। ହେଲା କି ଛାଡ଼କେ ଜାନୁଛୁ? ହଁ, ଛାଡ଼ ହେଲେ। ତ ଏବେ ସାନ ମାମୁଁ ବିହନ ଛାଡ଼ୁଛନ୍ତି, ମୁଁ ପଳେଇ ଆସିଛି ଏଇପଟେ। 4ଟା ବେଡ୍ ହେଇଯିବ, ଆ ପରେ ଆକୁ ଛାଡ଼ିକି ଆଉ 4ଟା ବେଡ୍ ହବ। ନଡ଼ା ଥିଲେ ବି ଆଉ ପ୍ୟାକିଂ କରିବୁନି, ପୁଣି ଉପର ବେଳା 10ଟା ବେଡ୍ ତିଆରି କରିଦେଇଥିବୁ। ବାପା 15 16, ବାପା 12 13ଟା ବେଡ୍ ପାଇଁ ବତରେଇ ଦେଇଥିବେ, ଆଉ ମୁଁ ସେଇଠି ଚାଲିବା ଏକ୍ସରସାଇଜ କରୁଥିବି। କିନ୍ତୁ ଆଜି ଚାଲିବା ଏକ୍ସରସାଇଜ କରିନି ବିଲକୁଲ ବି। ଫିଜିଓଥେରାପିର ଏକ୍ସରସାଇଜ ସାରିକି ଛତୁ ବେଡ୍ ପକାଇବାଟି ପଳେଇ ଆସିଛି। ତ ସାଙ୍ଗମାନେ, ଛତୁ ବେଡ୍ ପକେଇକି ପଳେଇ ଆସିଲି। ଖରା ବି ପଛପଟେ ପୁରା ହେଇଗଲାଣି। ଆଉ ମାମୁଁ ପଳେଇଲେ ବାଡ଼ି ପଟେ, ସେଇପଟେ ଗୋଟେ ବେଡ୍ ତିଆରି କରିଦେଲେ। ଆଉ ସାଙ୍ଗ ଆସିଥିଲା, ସିଏ ଆସିଥିଲା, ଶୀଘ୍ର ସାରିଦେଲୁ, ନହେଲେ ସିଏ ଆସିନଥିଲେ ଅଧିକା ଟାଇମ୍ ହେଇଥାନ୍ତା। ଆଉ ମୁଁ ଏଇଠି ଚାଲିବି ଏବେ। ତ ସାଙ୍ଗମାନେ, ଚାଲିବି, ଖରା ଏତେ ଜୋରସେ ହେଉଛି, ଅଧିକା ଆଜି ଚାଲି ହବନି, ନହେଲେ 2 ଘଣ୍ଟା ଚାଲୁଥିଲି, ଆଜି କିନ୍ତୁ ଅଧଘଣ୍ଟା ହିଁ ଚାଲି ହବ। ତାପରେ ଗାଧେଇକି ପଳେଇବି ରୁମକୁ। ଟାଇମ୍ ହେଲାଣି 10:30, 11ଟା ପରେ ଆଉ ଚାଲି ହବନି, ଗରମ ଲାଗିବ। ତ ବାପା ନଥିଲେ, ସେଥିପାଇଁ ଛତୁ ବେଡ୍ ପକାଇଲା, ଆଉ ଲେଟ୍ ହେଇଗଲାଣି। ଅଧଘଣ୍ଟା ଚାଲି ବି ହବ କି ନାହିଁ, ଏତେ ଗରମ ଲାଗୁଛି ଏଇ ପାଖରେ।
ଆଉ ଅଧିକା ଟାଇମ୍ ବସି ଦେଇଛି ଏଇଠି, ନ ଚାଲିଲେ ପାଦ ବି ଫୁଲିଯିବ। କାଲି କେତେ କମି ଯାଇଥିଲା, କିନ୍ତୁ ଆଜି 2-3 ଘଣ୍ଟା ବସିଦେଲି, ପାଦ ପୁରା ଫୁଲିଗଲା। ଚାଲିକି ବସିଥିଲେ କିଛି ହେଇନଥାନ୍ତା, କିନ୍ତୁ ଚାଲିବା ଏକ୍ସରସାଇଜ ଆଜି ବିଲକୁଲ ବି କରିନି। ଆଉ ଏବେ ଆସିଛି, ଚାଲିବି। ତ ଅଧିକା ନଡ଼ା ବତରାଇ ଦେଇଥିଲେ ବାପା ବେଡ୍ ପକାଇବା ପାଇଁ। ବାପା ଦିନକୁ 12-13ଟା ବେଡ୍ ପକାଉଥିଲେ, ସେଥିପାଇଁ ନିଜେ ପକାଇବା ପାଇଁ ବତରାଇ ଦେଇଥିଲେ ଆଉ ପଳେଇଲେ। ମ୍ୟାରେଜ ଘର ଡାକିବା ପାଇଁ ଆସିଥିଲେ, ପଳେଇଲେ। ସେଥିପାଇଁ ମାମୁଁ, ମୁଁ ଆଉ ମୋର ଯେଉଁ ସାଙ୍ଗ ଆସିଥିଲା, ସିଏ ବି ଛତୁ ଚାଷ କରୁଛି, ତାକୁ ବି ଶିଖେଇ ଦେଇଛି। ତ ସିଏ ଆସିଥିଲା, ହେଲ୍ପ ହେଇଗଲା। ମୋ ପାଖରେ ଛତୁ ଅର୍ଡ଼ର ଥିଲା 20 କିଲୋ, ମୋ ପାଖରେ ନଥିଲା ଏତେ, ତ ସିଏ ନେଇକି ଆସିଥିଲା, ମିଶେଇକି ଦେଇଦେଲୁ। ମୋ ପାଖରେ ବାହାରିଲା 11 କିଲୋ ଆଉ ସିଏ ଆଣିଥିଲା 4 କିଲୋ, 15 କିଲୋ ଛତୁ ଦେଇଦେଲୁ। ତ ଆସିଥିଲା ଆଉ ଦେଖିଲା ବେଡ୍ ପକାଉଥିଲୁ ଆମେ, ଆଉ ହେଲ୍ପ କରିକି ଏବେ ପଳେଇଲା ଗାଁକୁ। ତ ସାଙ୍ଗମାନେ, ଚାଲିବି ଆଉ ଏବେ ତ ଅଧିକା ଟାଇମ୍ ଚାଲି ହେବନି। 4ଟାରେ ବାହାରିଲେ 5:30 ପର୍ଯ୍ୟନ୍ତ, ସେଇ ଟାଇମ୍ରେ ହିଁ ଟିକେ ଅଧିକା ଚାଲି ହେବ। ଏବେ ଅଧଘଣ୍ଟା ହିଁ ଚାଲିବି। ତ ସାଙ୍ଗମାନେ, 4ଟା ଟୁ 5:30 ଚାଲିବା ପାଇଁ ଯାଇଥିଲି ଆଉ ପିଲାମାନେ ପଳେଇ ଆସିଲେଣି। ଏଇଠି ଦେଇଦେଇଛି ପେଡ଼ାଣ, ଏବେ ଯାଏଁ ବି ଠିକସେ କରିପାରୁନାହାନ୍ତି, 2-3 ଜଣକୁ ଛାଡ଼ିଦେଲେ। ତ 2-3 ଜଣ ବି ଭୁଲ କରିଥିଲେ, କିନ୍ତୁ ରେଗୁଲାର ପେଡ଼ାଣ ସେ ପିଲାମାନଙ୍କୁ ଦେଲି ଆଉ ଏବେ କରୁଛନ୍ତି। କିଏ କିଏ କରୁଛ ଆଣ ଦେଖିବି। ଆଉ 2 ଜଣକୁ ପଚାରିବାର ଅଛି, ଭୂଗୋଳ ପଢ଼େଇ ଦେଇଥିଲି, ତ ଭୂଗୋଳ ପଚାରିବି ଏଇ ଯୋଉ ପିଲାମାନଙ୍କୁ ଖାତା ଦେଖି ସାରିଲା ପରେ। ଆଉ କେତେ ଜଣ ଆସିନାହାନ୍ତି ରେ? କୁଆଡେ କୁଆଡେ ଗଲେ? ବାହାଘର, ମ୍ୟାରେଜ। ମ୍ୟାରେଜରେ କଣ କରବ ରେ ତମ ଛୋଟ ଛୋଟ ପିଲାମାନେ? ଯିଏ ସବୁଦିନ ପଢିବା ପାଇଁ ଆସିବ ସିଏ ହିଁ ଶିଖୁଛି। ଇଏ କେତେ ଦିନ ଆଜି ଆସିଥିଲା, କାଲି ନାହିଁ, ତାପରେ ଏବେ ସବୁଦିନ ଆସିଛି, ପେଡ଼ାଣ କରୁଛି। କୁନି ସବୁଦିନ ଆସୁନି, ପେଡ଼ାଣ ଦେଇଥିଲି ଘରେ, ଭୁଲ କରିକି ଆଣିଲା। ତାପରେ ଆୟୁଷ ବି, ଆଦ୍ୟାଶା ବି। ତମନ ସବୁଦିନ ଆସିଲେ ତ ଶିଖିବ, ଗୋଟେ ଦିନ ଛାଡିକି ଗୋଟେ ଦିନ ଆସିଲେ ଶିଖିବ କିରେ? ହୁଁ, ସବୁଦିନ ଆସିବାର ଅଛି। ଯିଏ ସବୁଦିନ ଆସିଛି, ଦେଖେ, ଇଏ ସବୁଦିନ ଆସିଛି, ସେଥିପାଇଁ ଠିକ କରୁଛି। ନହେଲେ ଇଏ ବି ଦିନେ ଛାଡି ଦିନେ ଆସୁଥିଲା, ମିଶାଣ କରିପାରୁନଥିଲା। 5ରୁ 9 ଯିବନି, 1 ମାଗିଲୁ 15, 15ରୁ 9 ଗଲେ 6, 0 ଅଛି 4, 5ରୁ 5 ଗଲେ 0, 13ରୁ 9 ଗଲେ 4, 7କୁ 7, 5ରୁ 5 ଗଲେ 0, 13ରୁ 5 ଗଲେ 8, 11ରୁ 5 ଗଲେ ଏଇଠି ଅଛି 0 ନାହିଁ, 7ରୁ 3 ଗଲେ 4, 11ରୁ 9 ଗଲେ 2, ଏଠି ଅଛି 4, 14ରୁ 9 ଗଲେ 5, ଏଠି ଅଛି 2, 2କୁ 2। ଦେଖେ, ଇଏ ସବୁ ରାଇଟ୍ କରିଛି। କାହିଁ ତୋର ଦେଖିବା, ତୁ କେତେଟା ରାଇଟ୍ କରୁଛୁ। 5ରୁ 9 ଯିବନି, ଏକକ ଦଶକ ମାଗିଲୁ 15, 15ରୁ 9 ଗଲେ 6, 0ରୁ 0, ତାପରେ ଏଠି 0 ଅଛି, ଗୋଟେ ରାଇଟ୍। 5ରୁ 5 ଗଲେ 0, 0ରୁ 0 0, 13ରୁ 2ଟା, 5ରୁ 1 ଗଲେ 4, 13ରୁ 5 ଗଲେ 8, ଏଠି ଅଛି 0, 10ରୁ 5, 7ରୁ 3 ଗଲେ 4, 11ରୁ 9 ଗଲେ 2, ଏଠି ଅଛି 4, 14ରୁ, ଦେଖେ ଭୁଲ କରିଦେଲୁ। ଏଇଠି ଅଛି, ଆକୁ 1 ଦେଲା ପରେ ଆର ପାଖରେ 4 ଥିଲା କି ନା? ଆକୁ 1 ମାଗିଲୁ 14, 14ରୁ 9 ଗଲେ 5, ହଁ ଠିକ କରୁଛୁ, 14ରୁ 9 ଗଲେ 5। ଏବେ ସବୁ ଠିକ କରୁଛୁ। ସବୁଦିନ ଆସିଲେ ତ। ତ ସାଙ୍ଗମାନେ, ପିଲାମାନଙ୍କୁ ପଢ଼େଇ ଦେବି। ଆଜି ବି ଆସିନାହାନ୍ତି, ବାକି ପିଲା ପଳେଇ ଯାଇଛନ୍ତି ମ୍ୟାରେଜ। ତ ଗାଁରେ ଯାହା ଘରେ ବି ମ୍ୟାରେଜ ହେଲେ ପଳେଇ ଯାଉଛନ୍ତି ଆଉ ଆସିବେନି। 2-3 ଦିନ ପରେ ସେଇ ପିଲାମାନେ ଆସିବେ। ତ ସେଇଟା ହେଲା ସବୁଠୁ ପ୍ରୋବ୍ଲେମ ମୋ ପାଇଁ। ଯୋଉଟା ଶିଖେଇଥିବି ପୁଣି ଭୁଲିଯିବେ, ମାସେ ପରେ ସେଇଟା ପଚାରିଲା ବେଳକୁ କହୁନାହାନ୍ତି। ଯିଏ କଣ୍ଟିନ୍ୟୁ ଆସିଛି ସିଏ ହିଁ ପଢୁଛି। 2-3 ଜଣକୁ ଛାଡ଼ିଦେଲେ ବାକି ପିଲା ସବୁ ପଢୁନାହାନ୍ତି। ତ ସାଙ୍ଗମାନେ, ପିଲାମାନଙ୍କୁ ପଢ଼େଇ ସାରିକି ଚାଲିବା ପାଇଁ ଯାଇଥିଲି ବାହାରେ, ଆଉ ଏବେ ଖାଇକି ବସିଛି। ଆଉ ନଡ଼ା ବି ବତରା ହେଇନି, କେବଳ 4ଟା ବେଡ୍ ହବ, ସେଇଟା ବାପା ଆସିଲେ ପକେଇବେ। ଅଧିକା ବେଡ୍ ପାଇଁ ନଡ଼ା ବତରାଇ ଦେଇଥିଲେ, ଆଉ ମ୍ୟାରେଜ ଘର ଲୋକ ଗାଁରେ ହିଁ ଡାକିବା ପାଇଁ ଆସିଥିଲେ, ସେଇପଟେ ପଳେଇଲେ। ବତରାଇ ହେଇଥିଲା ନଡ଼ା, ନହେଲେ ଖରାପ ହେଇଯାଇଥାନ୍ତା ଆଜି ବେଡ୍ ପକେଇ ନଥିଲେ। ତ ହ୍ୱିଲ୍ ଚେୟାରରେ ରହିକି ବେଡ୍ ଯାକ ପକେଇଦେଲୁ, ସାନ ମାମୁଁ, ମୁଁ ଆଉ ସେ ଯୋଉ ସାଙ୍ଗ ଆଜି ଆସିଥିଲା, ନହେଲେ ସିଏ ଆଜି ଆସିନଥିଲେ ଅଧିକା ଟାଇମ୍ ଲାଗିଯାଇଥାନ୍ତା। ସେଇ ଅଧଘଣ୍ଟା ବି ମୁଁ ସେଇଠି ଚାଲିବା ପ୍ରାକ୍ଟିସ୍ କରିନଥାନ୍ତି। ତ ଶୀଘ୍ର ସାରିଦେଲୁ 10:30ରେ, ନହେଲେ 12ଟା ଏମିତି ହେଇଥାନ୍ତା। ଆଉ ପିଲାମାନେ ପଢ଼ିବା ପାଇଁ ସବୁ ଆସୁନାହାନ୍ତି, ଗୋଟେ ଦୁଇଟା ରହିଯାଇଛନ୍ତି, 6-7 ଜଣ ଆସୁନାହାନ୍ତି। ତ ଯିଏମାନେ କଣ୍ଟିନ୍ୟୁ ଆସୁଛନ୍ତି ସେମାନେ ହିଁ ଠିକ୍ସେ ପଢ଼ି ପାରୁଛନ୍ତି। ତ ସାଙ୍ଗମାନେ, ରାତି ବି ହେଲାଣି, ମୁଁ ଶୋଇବା ପାଇଁ ପଳେଇବି। ପୁଣି 4ଟାରେ ଉଠିକି ଫିଜିଓଥେରାପି ଏକ୍ସରସାଇଜ କରିବି। କାଲି ତ ଛତୁ ବେଡ୍ ପକା ହବନି। ଯଦି ଛତୁ ବେଡ୍ ପକାଇବା ପରେ, ଯଦି ଛତୁ ବେଡ୍ ପକେଇଥାନ୍ତୁ ତାହେଲେ କାଲିକୁ ବି ଚାଲିବା ହେଇନଥାନ୍ତା। ଆଉ ଛତୁ ବେଡ୍ ବି ଏବେ ପକାଇ ହବ ନାହିଁ, ପଳେଇ ଆସିଲା ଏବେ। ଡିଙ୍ଗିରି ଛତୁ ବେଡ୍ ତ ପକାଇ ହବନି, କିନ୍ତୁ ପାଳ ଛତୁ ହବ। ଦେଖୁଛି, ପାଳ ଛତୁ ପାଇଁ ପ୍ରିପାରେସନ୍ କରିବି ଆଉ ପାଳ ଛତୁ ବେଡ୍ ପକେଇବି। ତ ସାଙ୍ଗମାନେ, ଏବେ ହ୍ୱିଲ୍ ଚେୟାରରେ ହିଁ ରହିବାକୁ ପଡୁଛି, ଠିକ୍ ସେ ଚାଲି ହଉନି। ୱାର୍କର ଧରିକି ବି ଠିକ୍ ସେ ଚାଲି ହଉନି। ୱାର୍କର ଧରିକି ଯଦି ଟିକେ ଚାଲିପାରିବି ତାହେଲେ ଯେତେ କାମ କରୁଛି ତାଠୁ ଅଧିକା ଆଉ କାମ କରିପାରିଥାନ୍ତି। ତ ସାଙ୍ଗମାନେ, ହ୍ୱିଲ୍ ଚେୟାରରେ ରହିକି ଚାଲିପାରୁନି ସତ, କିନ୍ତୁ ଅଲଗା କାମ ଯାକ କରିବା ପାଇଁ ଟ୍ରାଏ କରୁଛି, ଯାହାଦ୍ୱାରା କି କୁଆଡ଼ରୁ 2 ପଇସା ଆସିଲେ ପରିବାର ଆରାମସେ ଚଳିହେବ। ଆଉ ପଳେଇବି ଶୋଇବା ପାଇଁ। ହ୍ୱିଲ୍ ଚେୟାର ବି ଖରାପ ହେଇଯାଇଛି, ବ୍ରେକ୍ ଠିକ୍ ସେ ଲାଗୁନି, ବାକି ସବୁ ଠିକ୍ ଅଛି। ବ୍ରେକ୍ ପୁରା ଖରାପ ହେଇଗଲାଣି, ଗଡ଼ି ଯାଉଛି ପଛପଟେ। ତ ପଳେଇ ଆସିଲି ଖଟକୁ, ପଳେଇବି ଏବେ ଶୋଇବି। ତ ଏଇ ହ୍ୱିଲ୍ ଚେୟାରଠୁ ଖଟକୁ ଆସିବା ପାଇଁ ବି ହଉନଥିଲା, ତ ସେଇଟା ମେଡ଼ିକାଲରେ ପ୍ରାକ୍ଟିସ୍ କରିଥିଲି। ମେଡ଼ିକାଲରେ ଏତେ ବି ହଉନଥିଲା, କିନ୍ତୁ ଘରେ ଆସିକି ଏବେ ହେଇଯାଉଛି। ଆଉ ଅଣ୍ଟାର ବାଲାନ୍ସ ବି ପଳେଇ ଆସିଲାଣି ଅଧିକା। ତ ସାଙ୍ଗମାନେ, ବ୍ଲଗ୍ଟିକୁ ଏଇଠି ରଖୁଛି। ଆଶା କରୁଛି ଆପଣମାନଙ୍କୁ ମୋର ବ୍ଲଗ୍ଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ମୋ ବ୍ଲଗ୍ ଭଲ ଲାଗୁଛି ତାହେଲେ ଭିଡ଼ିଓକୁ ଅଧିକ ମାତ୍ରାରେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ଯେଉଁମାନେ ନୂଆରେ ଦେଖୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସପୋର୍ଟ କରନ୍ତୁ। ରହୁଛି, ପୁଣି ଦେଖା ହବ ଆଉ ଏକ ନୂଆ ବ୍ଲଗ୍ରେ। Good night, bye.